ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। କାହିଁକିନା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁରା ଆମ ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ପାଳ ଛତୁ ବାପା ତୋଳିକି ନେଇ ଆସିଛନ୍ତି। ମୁଁ ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆଉ ଏ ଛତୁ ବହୁତ ଟେଷ୍ଟ ଲାଗେ ଖାଇବାକୁ, ଯେଉଁମାନେ ଖାଇଥିବେ ନିହାତି ଜାଣିଥିବେ, ଆମ ବାଡ଼ିର ତଟକା ତଟକା ପାଳ ଛତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ଷା ବର୍ତ୍ତମାନ ମଧ୍ୟ ହେଉଛି। ବର୍ତ୍ତମାନ ଟାଇମ୍ 7ଟା ପାଖାପାଖି ହେବ। ଆଉ 3 ଦିନ ହେଲାଣି ତ ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି, ପୁରା ସନ୍ତସନ୍ତିଆ ପାଗ, ମାନେ ବର୍ଷା ଆଉ ଛାଡ଼ିବାର ନାଁ ନାହିଁ, ଯେହେତୁ ଲଘୁଚାପ ହେଇଛି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଗକୁ ପୁଣି କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଆମର ପଖାଳ କଂସା ରେଡ଼ି। ଆମେ ଦେଇଯା ଖାଇବାକୁ ପଖାଳ ବସିଯାଇଛୁ। ପଖାଳ ଭାତ, ବଢ଼ି ଚୁରା, ଛତୁ ଭଜା, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ଆଉ ଚାଲନ୍ତୁ ଖାଇବା। ଦେଇ ବର୍ତ୍ତମାନ ଖାଇଲେଣି। ଆମେ ଦୁଇ ସାଙ୍ଗମାନେ, ଆମେ ଦୁଇ ଯା ତ ଏଠି ଅଲରେଡ଼ି ଖାଇଲୁଣି, ବୋଉ ସାଇଡ଼୍ରେ ଖାଉଛନ୍ତି। ତ ଆମ ବାଡ଼ିରୁ ଆଜି ପାଖାପାଖି ପାଞ୍ଚ ସାତଟା କଖାରୁ ତୋଳା ହେଇ ଆସିଛି, ସେଇ ବିଷୟରେ ଆମେ କଥାବାର୍ତ୍ତା ହେଉଛୁ। କାହିଁକିନା 2-3 ବର୍ଷ ହେଲାଣି ଆମର କଖାରୁ ହୁଏନି, ନହେଲେ ଆମ ବାଡ଼ିରେ ସବୁବେଳେ କଖାରୁ ହୁଏ ପ୍ରତିବର୍ଷ। 2-3 ବର୍ଷ ହେଲାଣି ହେଉନଥିଲା, ଆଉ ଏ ବର୍ଷ ପୁଣି ହେଇଛି କଖାରୁ। ଆଉ ସେଇ କଥା ମୁଁ ଦେଇଙ୍କୁ କହୁଛି ଏଥର ଭଲ।
ତ ଆମେ ଦେଇଯା ଆମର ଏନ୍ଜୟ କରି ଖାଉଛୁ, ସାଇଡ଼୍ରେ ବୋଉ ବି ଖାଉଛନ୍ତି। ଆଉ ସେ କଖାରୁ ବିଷୟରେ ଆଲୋଚନା ଚାଲିଛି, କାହିଁକିନା କଖାରୁ ଆମର ଆମ ଖଳାରେ ହୁଏ। ଅନ୍ୟ ଫସଲ ତ ଆମର କିଛି ଫ୍ରେଣ୍ଡସ୍ ମାନେ ହେଲା ନା, ସବୁ ନଷ୍ଟ ହେଇଗଲା, କିନ୍ତୁ କଖାରୁ ଦୁଇଟା ହେଇଛି। ଆଉ ଆମେ ଅଲରେଡ଼ି ଦୁଇ ଯା ଖାଇସାରିଲେ ତାପରେ ରୋଷେଇ ମୁଁ ଷ୍ଟାର୍ଟ କରିବି। ଆଜି ଭାବୁଛି ଚୁଲିରେ ରୋଷେଇ କରିବିନି, ଗ୍ୟାସ୍ରେ କରିବି, କାହିଁକିନା ଆଜି ବର୍ଷା ପାଗ, ଚୁଲି ପାଖକୁ ଯିବା ଆସିବା କରିକି ଥଣ୍ଡା ବି ଧରୁଛି ମୋତେ। ତ ଫ୍ରେଣ୍ଡସ୍ ମାନେ, ଆମେ ତ ଦୁଇ ଯା ପୁରା ଖାଇବାରେ ବ୍ୟସ୍ତ। ଚାଲନ୍ତୁ, ପୁଣି ଆଗକୁ କ'ଣ ହେଉଛି ଆଜି ଦେଖାଯିବ ଆଉ ଦେଖିବା ମଧ୍ୟ। ଆଉ ତ ଫ୍ରେଣ୍ଡସ୍ ମାନେ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ମର୍ଣ୍ଣିଂରୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍ ମାନେ, ଆଜି ତ ଗୁରୁବାର। ତ ଗୁରୁବାର ମର୍ଣ୍ଣିଂରୁ ତ ମୁଁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ କ'ଣ କେମିତି ହେଉଛି, ଆଉ ଦିନ ମୋର କେମିତି ଯିବ, ଚାଲନ୍ତୁ ଦେଖିବା। ଆଉ ଗୁଗୁଲିଆଣୀଙ୍କ ଦେହ ମଧ୍ୟ ଟିକେ ଭଲ ହେଇଛି, ସେଥିପାଇଁ ମୋ ମାଇଣ୍ଡଟା ବି ଟିକେ ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲି ଅଲରେଡ଼ି ତାଙ୍କ ଦେହ ଭଲ ହେଇଛି ବୋଲି ଆଜି ସ୍କୁଲ ଯାଇନାହାନ୍ତି, କିନ୍ତୁ ବର୍ତ୍ତମାନ ବସ ପାଠ କରୁଛନ୍ତି ତାଙ୍କର ଯେଉଁ ସ୍କୁଲ ହୋମୱାର୍କ ନା ଭାଇ କ'ଣ କରୁଛ? ଟ୍ୟୁସନ୍ ଟାସ୍କ ନା ସ୍କୁଲ ଟାସ୍କ, କ'ଣ କରୁଛ? ସ୍କୁଲ ଟାସ୍କ ବର୍ତ୍ତମାନ କରୁଛନ୍ତି, ଟ୍ୟୁସନ୍ ଟାସ୍କ ବି କରିବେ। ଆଉ କାଲି ବି ଯାଇନଥିଲେ ସ୍କୁଲକୁ, ତାଙ୍କ ସାଙ୍ଗ ପାଖରୁ ଫୋନ୍ କରି ବୁଝି ନେଇଛନ୍ତି କ'ଣ ତାଙ୍କର ସବୁ ମାନେ ଦିଆହେଇଛି ପାଠ। ଆଜି ବି ଗଲେନି, କାହିଁକିନା ଆଜି ଦେହ ଟିକେ ଭଲ ଅଛି, କିନ୍ତୁ ବର୍ଷା ଛାଡ଼ିନି ବୋଲି ମୁଁ ତାକୁ ଆଜି ଛାଡ଼ିଲିନି ସ୍କୁଲ, କାହିଁକିନା ଦେହଟା ସମ୍ପୂର୍ଣ୍ଣ ଭଲ ହେଇଯାଉ, ନହେଲେ ପୁଣି ଏ ବର୍ଷାରେ ଗଲେ ପୁଣି ହେବ, ସେଥିପାଇଁ। ତ ଫ୍ରେଣ୍ଡସ୍ ମାନେ, ମୁଁ ପୁରା ପ୍ରବଳ ବ୍ୟସ୍ତରେ ଅଛି, କାହିଁକିନା ବାଜିଗଲାଣି ବର୍ତ୍ତମାନ ଦେଖନ୍ତୁ 11ଟା ହେଇଗଲାଣି, ପୁରା 11ଟା ହେଇଗଲାଣି। ମୁଁ ଜଷ୍ଟ ପଖାଳ ଖାଇକି ତ ଆସିଲି। ଆମେ ଦୁଇ ତ ଖାଉଥିଲୁ, ଆପଣମାନେ ଦେଖିଲେ। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା। ଅଲରେଡ଼ି ବର୍ତ୍ତମାନ ଚୁଲିରେ ଭାତ ବସେଇବି ଆଉ ଇଣ୍ଡକ୍ସନରେ ଟିକେ ଡାଲମା ବସେଇବା। ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କର। ଆଉ କେମିତି ଅଛି ତମ ଦେହ ଟିକେ କୁହ, ସାଙ୍ଗମାନଙ୍କୁ ଟିକେ କହିଦିଅ।
ଭଲ।
ଆଜି ଗୁଗୁଲିଆଣୀଙ୍କ ଦେହ ଟିକେ ଭଲ ଅଛି ବୋଲି ତାଙ୍କ ଚେହେରାରେ ବି ଟିକେ ସ୍ମାଇଲ୍ ଅଛି। କାଲି ପୁରା ମୁହଁ ଶୁଖି ଯାଇଥିଲା। ମୋ ଝିଅଟା ସୁନା ବର୍ତ୍ତମାନ ବସି ପାଠ କରିଦେଉଛି। ସବୁ ପାଠ କରିଦେବୁ, ମେଡ଼ିସିନ ବି ଅଲରେଡ଼ି ଖାଇସାରିଛି। ଭାଇଣୀ, ପାଠ ସବୁ କରିଦେବୁ ହେଲା, ମୁଁ ଯାଉଛି ରୋଷେଇ କରିବି। ହଁ, ଘଷି ଦେବି ନା ଆହୁରି କ'ଣ କରିବି? 2-3 ଦିନ ହେଲାଣି ଘଷି ଘଷିକି ବେଦମ ହେଲେଣି, ଆହୁରି ଘଷିଦେବି।
ମିଛ କଥା।
ମିଛ କଥା। ହଉ ଚାଲ, ହଁ, ତୁ ପାଠ କରେ, ମୁଁ ଯାଉଛି ରୋଷେଇ କରେ। ତ ସାଙ୍ଗମାନେ, ଏଠି ମୋର ଇଣ୍ଡକ୍ସନ୍ ଅଲରେଡ଼ି ଡାଲମା ପାଇଁ ପାଣି ଅଲରେଡ଼ି ବସେଇ ଦେଇଛି, ଜାଇ ପକେଇବି। ଆଉ ଏଠି ବୋଉ ଆମର ଡାଲମା ପାଇଁ ପରିବା ଅଲରେଡ଼ି କାଟି ଦେଇଛନ୍ତି। ଆଉ ଆଜି ହେବ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ ନାଉ କଟା ହେଇଛି ଆମର, ନାଉ ସନ୍ତୁଳା ହେବ, ଡାଲମା ହେବ, ତାପରେ ଆଉ ଗୋଟେ ବାଇଗଣ ଭଜା ହେବ। ତେଣୁ ଚୁଲି ବି ଲଗେଇ ଭାତ ବସେଇବି। ତ ବର୍ଷା ହେଉଛି, ସେଥିପାଇଁ ଏଠି ଡାଲମାଟା ବସେଇ ଦେବି। ମାନେ ମୁଁ ଆଜି ଚୁଲିକି ଯାଇନି, ଗ୍ୟାସ୍ରେ ରୋଷେଇ। ଆଉ ଚାଲନ୍ତୁ କ'ଣ କ'ଣ ସବୁ ରୋଷେଇ କରିଛି ଚାଲନ୍ତୁ ଦେଖିବା। ମୋର ରୋଷେଇ ପାଖାପାଖି ସରିବା ସରିବା ହେଇଗଲାଣି। ଲାଇନ୍ ବି ବର୍ତ୍ତମାନ ପଳେଇଗଲା। ଭାତଟା ବସିଥିଲା ଇଣ୍ଡକ୍ସନରେ, ଲାଇନ୍ ପଳେଇଗଲା। ଆଜି ଆଉ ଚୁଲି ଲଗେଇନି, ସବୁ ଏଇଠି ଗ୍ୟାସ୍ରେ ଆଉ ଇଣ୍ଡକ୍ସନରେ ବନେଇଦେଲି। ଚାଲନ୍ତୁ ମୁଁ କ'ଣ ସବୁ ରୋଷେଇ କରିଛି ଆଜି ଗୁରୁବାର ସ୍ପେଶାଲ୍, ଚାଲନ୍ତୁ ଦେଖିବା। ମାନେ ମୋର ଏଠି ଡାଲମା ପୁରା ରେଡ଼ି, ଦେଖନ୍ତୁ ଡାଲମା ହେଇଯାଇଛି, ଛୁଙ୍କ ବି କରିଦେଇଛି। ଏଠି ବର୍ତ୍ତମାନ ଭାତ ବସେଇଥିଲି, କିନ୍ତୁ କରେଣ୍ଟଟା ଏବେ ଜଷ୍ଟ ଚାଲିଗଲା। ମୋର ପ୍ରାୟ ଭାତ ବି ହେଇଗଲାଣି, ଆଉ ଅଳ୍ପ 5 ମିନିଟ୍ ହେଇଥାନ୍ତା, ଲାଇନ୍ଟା ପଳେଇଗଲା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏଠି ବାଇଗଣ ଛାଣୁଛି। ଦେଖନ୍ତୁ, ବାଇଗଣ ପୁରା ଗୋଳେଇ ନେଇଛି ଆଉ ଅଲରେଡ଼ି ଛଣା ଷ୍ଟାର୍ଟ କରିଦେଲେଣି। ତାପରେ ଆଉ ଗୋଟେ ଆଇଟମ୍ ହେଇଛି ନାଉ ସନ୍ତୁଳା। ମୁଁ ଆପଣଙ୍କୁ ଦେଖାଉଥିଲି ସକାଳେ ନାଉ କଟା ହେଇଥିଲା, ନାଉ ସନ୍ତୁଳା। ଆଉ ଏଠି ତ ଟିକେ ଛତୁ ଭଜା ରହିଛି ବାପାଙ୍କ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ହେଇଛି ଶୁଖୁଆ, ଅଲଣି ଶୁଖୁଆ ରାଇ, ଯେଉଁଟାକି ପଇଡ଼ା ହେବ ଆଉ ବାପା ଖାଇବେ। ତାଙ୍କ ବାପା ବୋଉଙ୍କର ତ ଆଇଁଷ ନହେଲେ ହେବନି। ଆଉ ଏଇଠି ମୋର ବାଇଗଣ ବାସ୍ ଛାଣିଦେଲେ ମୋ ରୋଷେଇ ପୁରା ସରିଯିବ, କମ୍ପ୍ଲିଟ୍ ହେଇଯିବ। ବାଇଗଣ ମୋ ଛଣା ଷ୍ଟାର୍ଟ ହେଲାଣି, ଆଉ ଏତିକି ଛାଣିବି।
ତ ସବୁ ଗୋଳେଇ ନେଇଛି। ଭାତ ବି ଟିକେ ଆଉ ହେଇଥାନ୍ତା, ଲାଇନ୍ଟା ପଳେଇଗଲା, କରେଣ୍ଟ ପଳେଇଗଲା। କରେଣ୍ଟ ପଳେଇ ଆସିବ। ଭାତ ବି ପାଖାପାଖି ହେଇଗଲାଣି, ଆଉ 5 ମିନିଟ୍ ଖଣ୍ଡେ ବସିଥାନ୍ତା। ଦେଖିବା, ନହେଲେ ଗାଳିଦେବା ସେମିତି। ଆଉ ଆମର ଇଏ ଅଲରେଡ଼ି ଛଣା ହେଇଗଲାଣି। ତ ଆଜିର ରୋଷେଇ ପୁରା ରେଡ଼ି। ଆଜି ଗୁରୁବାର ତ ସେଥିପାଇଁ ଏଇ ଆଇଟମ୍ ସବୁ। ଆଉ ସେ ବଡ଼ ଆଉ ବାପା ଖାଇବେ, ତାଙ୍କ ପାଇଁ ଟିକେ ଶୁଖୁଆ ରାଇତା ହେଇଯାଇଛି। ଅଲରେଡ଼ି ବାଇଗଣ ହେଇଗଲା, ବାହାର କରିଦେବା।
ଇଭିନିଂ ସାଙ୍ଗମାନେ, ତ ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି ଅଲରେଡ଼ି। ଠାକୁର ଘରୁ ମୁଁ ଅଲରେଡ଼ି ପଳେଇ ଆସିଛି ଆଉ ଚା ମଧ୍ୟ ଅଲରେଡ଼ି ପିଇ ଦେଇଛି। ଆଉ ଗୁଗୁଲିଆଣୀ ପାଖରେ ଟିକେ ବସିଛି ଆସିକି, କାହିଁକିନା ଗୁଗୁଲିଆଣୀ ପାଠ କରୁଛନ୍ତି। ତାଙ୍କର ତ 2 ଦିନ ହେଲାଣି ବିଲକୁଲ ପୁରା ରେଷ୍ଟରେ ଥିଲେ। ଆଜି ଯେହେତୁ ଦେହ ଟିକେ ଭଲ ଲାଗୁଛି, ସେଥିପାଇଁ ଟିକେ ପାଠ ବସି କରୁଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ, ଆମର ସବୁ କେମିତି କପଡ଼ା ଶୁଖୁଛନ୍ତି। ଯେହେତୁ ବର୍ଷା ସିଜିନ୍, ସବୁ ରୁମ୍ରେ ହିଁ ଆମର ଏଠି ଫ୍ୟାନ୍ ଚାଲିଛି, ସବୁ ଶୁଖୁଛି। ଦେଖନ୍ତୁ କେମିତି କଟା ଦଣ୍ଡା ରସି ବନ୍ଧା ହେଇଛି। ତ ଗୁଗୁଲିଆଣୀ ଏଠି ବର୍ତ୍ତମାନ ପାଠ କରୁଛନ୍ତି, ମୁଁ ତାଙ୍କ ପାଖରେ ବସିଛି। ଗୁଗୁଲିଆଣୀ ଯେଉଁ 2 ଦିନ ହେଲାଣି ସ୍କୁଲ ଯାଇନଥିଲେ, ସ୍କୁଲ ପାଠଟା ଅଲରେଡ଼ି ସାରି ଦେଇଛନ୍ତି। ବର୍ତ୍ତମାନ ଟ୍ୟୁସନ୍ ପାଠ ବର୍ତ୍ତମାନ କରୁଛନ୍ତି। ଆଉ ଟିକେ ଗଲେ ତାଙ୍କ ଟ୍ୟୁସନ୍ ଦିଦି ମଧ୍ୟ ଆଜି ଆସିବେ, କାହିଁକିନା 2 ଦିନ ହେଲାଣି ଟ୍ୟୁସନ୍ ହେଇନଥିଲା। ଆଉ ଗୁଗୁଲିଆଣୀ, କ'ଣ ପଣିକିଆ କେତେ କହିଛି ମୁଖସ୍ତ?
ଆଜି ମୁଁ 20 କରିଛି।
ଆଉ 20 ଡାକିଲ ଟିକେ, ଫ୍ରେଣ୍ଡସ୍ ମାନେ ଶୁଣିବେ।
20 କେ 20।
ବଡ଼ ପାଟ ଡାକ।
20 କେ 20, 20 ଦୁନିଆ 40, 20 ତିରି 60, 20 ଚଉ 80, 20 ପଞ୍ଚା 100, 20 ଶୋକ 120, 20 ସତା 140, 20 ଅଷ୍ଟା 100 180, 160।
60। 20, ହଁ।
20 ନୂଆ 180, 20 ଦଶ 100 200।
ତଥାପି ଭୁଲ ହଉଛି। 20 କି ସହଜ ପଣିକିଆ, ତଥାପି ଭୁଲ ହଉଛି। ପାଠ ଚୋରଣିଟା ପୁରା, ପ୍ରକୃତରେ ପାଠ ଚୋରଣିଟା। ଆଉ ସେ ଚତୁର୍ଥ କ୍ଲାସ୍ ହେଲାଣି, 25 ପଣିକିଆ ଏପର୍ଯ୍ୟନ୍ତ ହେଇନି ତାର। କାହିଁକିନା ପଣିକିଆ ବିଲକୁଲ ମୁଖସ୍ତ କରିବନି, ତାକୁ ଭାରି କଷ୍ଟ। ଲେଖିବା କାମ ଦେଇଦେବ, ଲେଖିଦେବ, ମୁଖସ୍ତ କହିବନି ତାକୁ। ନା ପାଠ ଚୋରଣିଟା, ଏକଦମ ପାଠ ଚୋରଣିଟା। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆଉ ଯେହେତୁ ଗୁଗୁଲୁ ଦେହ ଟିକେ ଭଲ। ପାଠ କରିଛୁ? ହଉ। ଆଉ ସାଙ୍ଗମାନେ, ସେ କ'ଣ ପାଠ କରିଛି ଟିକେ ଦେଖେଇବ। କ'ଣ କରିଛି ପାଠ, କ'ଣ କରିଛି ଦେଖେଇବି। କ'ଣ କରିଛି ସାଙ୍ଗମାନେ ଦେଖା। ଗଣିତ, ଗଣିତ ନା?
ଦେଖାଉନି ଫ୍ରେଣ୍ଡସ୍ ମାନଙ୍କୁ।
ଫ୍ରେଣ୍ଡସ୍ ମାନେ କ'ଣ ପଢ଼ିବେ ତ ପାଠ ନା କ'ଣ? ଆଉ ତ କରିଛୁ, ଆଉ ତ ଟ୍ୟୁସନ୍ ଦିଦି ଆସିଲେ ଦେଖିବ ପାଠ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବାସ୍ ଏତିକି। ଆଜି ଟିକେ ମାଇଣ୍ଡଟା ଭଲ ଅଛି, କାହିଁକିନା ଗୁଗୁଲ ଦେହ ଯେହେତୁ ପୁରା ଭଲ ହେଇଯାଇଛି। ଆଉ ଗୁଗୁଲ ବି 2 ଦିନ ହେଲାଣି ସ୍କୁଲ ବନ୍ଦ କରିଥିଲେ, କିନ୍ତୁ ଆସନ୍ତାକାଲି ସ୍କୁଲକୁ ଯିବ ନା ଯିବେ। ଆଜି ବି ଟ୍ୟୁସନ୍ ଟିକେ ହେବ, ଆଉ ସ୍କୁଲକୁ ଆସନ୍ତାକାଲି ଟିକେ ଯିବ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ଏତିକି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର। ପୁଣି ଆସନ୍ତା ବ୍ଲଗ୍ରେ ପୁଣି ଦେଖା ହେବା।